ରାଜ୍ୟରେ ଲାଗୁ ହୋଇପାରେ ଆୟୁସ୍ମାନ ଭାରତ ଯୋଜନା। ଏନେଇ ଗତକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଆୟୁସ୍ମାନ ଭାରତର ଟିମ୍। ଆଲୋଚନା ପରେ ସରକାର କହିଛନ୍ତି ଯେ ସକାରାତ୍ମକ ରହିଛି କଥାବାର୍ତ୍ତା। ଆୟୁସ୍ମାନ ଭାରତ ଯୋଜନାରେ ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ଏଥିରେ ଓଡ଼ିଶାର ପ୍ରାୟ 9 ଲକ୍ଷ ହିତାଧିକାରୀ ବାଦ୍ ପଡୁଥିବାରୁ ଯୋଜନାରେ ସାମିଲ ହୋଇନି ଓଡ଼ିଶା। ବରଂ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଓଡ଼ିଶା ସରକାର।
ରାଜ୍ୟରେ ଲାଗୁ ହୋଇପାରେ ଆୟୁସ୍ମାନ ଭାରତ ଯୋଜନା। ଆୟୁସ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାର ତର୍ଜମା କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ସିଇଓ ଇନ୍ଦୁଭୂଷଣ କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି। ଓଡ଼ିଶାରେ ଆୟୁସ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ସେ ଆଶାବାଦୀ ଅଛନ୍ତି।
ଆମର ୟାଠୁ ଭଲ ସ୍ୱାସ୍ଥ୍ୟ ଯୋଜନା ଅଛି ଓଡ଼ିଶା ସରକାରଙ୍କ। ଆଜି ମଧ୍ୟ ଏବେ ଆମେ ତାହା କହୁଛୁ, କିନ୍ତୁ ସେମାନେ ଆମକୁ କିଛି ପ୍ରପୋଜାଲ ନୂଆ ଦେବୁ ବୋଲି କହୁଛନ୍ତି। ତ ସେମାନେ ପ୍ରପୋଜାଲ ଦିଅନ୍ତୁ। What proposal they are going to give us, will examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନା କିଛି ଯଦି ଏଡ୍ ହେଇପାରିବ, ତାହେଲେ will see.
If they join Ayushman Bharat, they can use services anywhere in the country. So it becomes like a truly national scheme. So we are hoping that we can reach a conclusion. We are under discussion.
ମୁଖ୍ୟ ଶାସନ ସଚିବ କହିଛନ୍ତି, ଆୟୁସ୍ମାନ ଯୋଜନା ଲାଗୁ କରିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଏନେଇ ଅଧିକ ଆଲୋଚନା ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାଜ୍ୟରେ ଆୟୁସ୍ମାନ ଭାରତ ଯୋଜନା ଲାଗୁ କରାଯିବା ନେଇ ନ୍ୟାସନାଲ ହେଲ୍ଥ ଅଥରିଟି ସିଇଓ ଇନ୍ଦୁଭୂଷଣଙ୍କୁ ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବ। ଏହାପରେ ଆଲୋଚନା ଆଗକୁ ବଢ଼ିଛି।
CEO National Health Authority Doctor Indubhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେନ୍ଦ୍ର ଆୟୁସ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅଗଷ୍ଟ 15, 2018ରୁ ଲାଗୁ ହୋଇଛି ବିଏସ୍କେୱାଇ। 70 ଲକ୍ଷ ପରିବାର ଯୋଜନାରେ ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ମିଳୁଛି। ରାଜ୍ୟ ଓ ରାଜ୍ୟ ବାହାରର ଓଡ଼ିଆ ବି ସୁବିଧା ପାଇପାରୁଛନ୍ତି। 208 ପ୍ୟାନେଲଭୁକ୍ତ ଘରୋଇ ମେଡିକାଲରେ ବି ଯୋଜନା ଉପଲବ୍ଧ ରହିଛି। ସେପଟେ ଏସ୍ଇବିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁସ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ୍ ପଡୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। 2018 ଅକ୍ଟୋବରରେ ଲାଗୁ ହୋଇଥିବା ଆୟୁସ୍ମାନ ଭାରତ ଯୋଜନା 25 ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତେଲେଙ୍ଗାନାରେ କାର୍ଯ୍ୟକାରୀ ହୋଇନି ଯୋଜନା। ଏଥିରେ ପରିବାର ପିଛା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଥିବାବେଳେ 10 କୋଟି ପରିବାରକୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏକକାଳୀନ ଓଡ଼ିଶାରେ ଆୟୁସ୍ମାନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇପାରିବ କି ଏବଂ ଓଡ଼ିଶାବାସୀଙ୍କୁ ଉଭୟ ଯୋଜନାର ଫାଇଦା ମିଳିବ ନା କେବଳ ଗୋଟିଏ ଯୋଜନାର ଫାଇଦା ମିଳିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର। ମନ୍ତ୍ରୀଙ୍କ କାର୍ଯ୍ୟଧାରାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଣିକି ମନ୍ତ୍ରୀମାନେ ଦେବେ ମାସିକ ରିପୋର୍ଟ। ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବିଭାଗୀୟ କାମ ସମ୍ପର୍କରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସଶକ୍ତ ଓଡ଼ିଶା ଗଠନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନବୀନ ଆହ୍ୱାନ ଦେଇଛନ୍ତି। 2020 ମେ 29 ତାରିଖରେ ହେବ ବିଜେଡିର ଇସ୍ତାହାର କାର୍ଯ୍ୟକାରିତା ସମୀକ୍ଷା। ସେପଟେ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 2019-20 ବର୍ଷ ବଜେଟ୍ ପାଇଁ ଲୋକଙ୍କ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଲୋକେ ସେମାନଙ୍କର ମତାମତ web portal odisha.budget@gov.in ମାଧ୍ୟମରେ ଦେଇପାରିବେ। ସେହିପରି ମୋବାଇଲ ନମ୍ବର 9438161111କୁ ମଧ୍ୟ SMS ପଠାଇପାରିବେ। ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଲୋକେ ସେମାନଙ୍କର ମତାମତ ଦେଇପାରିବେ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏହି ସୁବିଧା ଜୁନ୍ 4 ତାରିଖରୁ 15 ତାରିଖ ମଧ୍ୟରେ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ସଂଘ ଏବଂ ସଂଗଠନମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ ହୋଇ ମତାମତ ଦେବାକୁ କୁହାଯାଇଛି।
ସମାଜର ବିଭିନ୍ନ ବର୍ଗ, ଇଣ୍ଟେଲେକ୍ଚୁଆଲ୍ସ, ନାଗରିକ ସମାଜ ଏବଂ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଅନୁରୋଧ କରିଛୁ। ଏପରିକି ଆପଣମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ସ ଯେଉଁମାନେ କି ପବ୍ଲିକ୍ ଫାଇନାନ୍ସରେ ଇଣ୍ଟରେଷ୍ଟ ରଖିଛନ୍ତି, ଆମେ ସମସ୍ତ ଜିନିଷ ଆପଣମାନେ ଜାଣିଛନ୍ତି, ଡିଜିଟାଇଜେସନ୍ ହେଇଛି, ପୋର୍ଟାଲକୁ ଯାଇପାରିବେ, ଫର୍ମାଟ୍ ହେଇଛି ଏବଂ ସହଜରେ ଉପଲବ୍ଧ ହୋଇପାରିବ।
ଆପଣମାନେ ଏହାକୁ ଦେଲା ପରେ ଆମକୁ ସହଯୋଗ ହେବ, ଆମେ ବିଭିନ୍ନ ମତାମତ ପାଇବୁ ଏବଂ ମତାମତ ଆଧାରରେ କିଛି ନିଶ୍ଚିତ ଭାବେ ଆମେ ତାକୁ ତର୍ଜମା କରିବୁ।
ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। ଆଜି ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଦ୍ଘାଟନୀ ସମାରୋହ ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉଡ଼ାନ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର 3ଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଇ ଦେଇଆସୁଛି। ଅନ୍ୟପଟେ ଝାରସୁଗୁଡ଼ାରୁ ବାଙ୍ଗାଲୋର ଓ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଦାବି ହୋଇଛି। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏହା 2ରୁ 3 ଦିନ ଧରି ସକ୍ରିୟ ରହିବ। ସେପଟେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ଓ କାଲି 2 ଦିନରେ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। 2 ଦିନ ପରେ ପୁଣି ବର୍ଷାର ପ୍ରଭାବରେ ତାପମାତ୍ରା କମିବ।
नॉर्थ उड़ीसा में thunderstorm activity with light to moderate rainfall, gustiness winds रहेगा। साउथ में भी रहेगा, साउथ में कंपेरेटिवली कम रहेगा। 7th and 8th, day 4 and day 5 thunderstorm activity many places over Odisha होने का चांसेस है। आइसोलेटेड हेवी रेन का भी चांसेस है day 4, day 5 mean 7th and 8th को। बट आज एंड कल टेम्परेचर थोड़ा सा इंक्रीज करेगा, मैं अबाउट 2 to 3 degrees increase तो करेगा ही।
ଆଜି ମୁସଲମାନଙ୍କ ବଡ଼ ପର୍ବ ଇଦ୍। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ବା ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସମୂହ ନମାଜ ପାଠ ସହିତ ଆଜିର ଦିନରେ ଗରିବ ଅସହାୟଙ୍କୁ ଦାନ ଦେଇ ଧର୍ମ କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଇଦ୍ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ମୁସଲମାନ ସମ୍ପ୍ରଦାୟଙ୍କର ବଡ଼ ପର୍ବ ରହିଛି ଇଦ୍। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ଇଦ୍ ପର୍ବକୁ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଗତକାଲି ଚାନ୍ଦ ଦେଖିବା ପରେ ସେମାନେ ରୋଜା ଭାଙ୍ଗିଛନ୍ତି ଏବଂ ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରି ପରସ୍ପରକୁ ଇଦ୍ ମୁବାରକ ମଧ୍ୟ ଜଣାଇଛନ୍ତି। ସମୂହ ନମାଜ ପାଠ ମଧ୍ୟ କରିଛନ୍ତି। ତେବେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଇଦ୍ ପର୍ବ। ସେହିଭଳି କଟକ କଦମ ରସୁଲରେ ମଧ୍ୟ ମୁସଲିମ ଭାଇ ଭଉଣୀମାନେ ସେମାନଙ୍କର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। କିଭଳି ରହିଛି ପରିବେଶ ସିଧାସଳଖ ଜାଣିବା। ଆମ ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଆଜି ମୁସଲମାନ ସମ୍ପ୍ରଦାୟଙ୍କର ବଡ଼ ପର୍ବ ଇଦ୍ ରହିଛି, ଏହାକୁ ନେଇ ବିଶେଷ ପ୍ରସ୍ତୁତି ରହିଥିବ। କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କ'ଣ ଏହାକୁ ନେଇ କାର୍ଯ୍ୟକ୍ରମ ରହିଛି ଦିନ ତମାମ?
ଜଗମା, ପ୍ରଥମତଃ ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଇଦ୍ ମୁବାରକ। ଆମେ ଏବେ କଦମେ ରସୁଲରେ ଅଛୁ, ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଏବଂ ପୁରାତନ ମସଜିଦ ଗୁଡ଼ିକ ମଧ୍ୟରେ ଅନ୍ୟତମ, କାରଣ ଏଠି ମହମ୍ମଦଙ୍କର ପଦଚିହ୍ନ ରହିଛି। ଏଇ ଯୋଉ ଦେଖୁଛନ୍ତି, ଏଇଟା ହେଉଛି କଦମ ରସୁଲ ଏବଂ ସମୂହ ନମାଜ ପାଠ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। 8:30 ବେଳେ ଏଠାରେ ସମୂହ ନମାଜ ପାଠ କରାଯିବ ଏବଂ ତା ପୂର୍ବରୁ ସମସ୍ତେ ଏକାଠି ହେଲେଣି, ମୌଲାନା ମୌଲବୀ ସେମାନେ ସବୁ ଏକାଠି ହେଲେଣି, ନମାଜ ପାଠ କରାଯିବ। ଆମ ସହିତ କିଛି ଭାଇ ଅଛନ୍ତି, ପଚାରି ବୁଝିବା। भाई साहब, मुझे बताइए, ईद के लिए इंतजार कितना था और आज आपका इंतजार खत्म हुआ, कैसा लग रहा है?
बहुत ही शुक्रगुजार है खुदावंद कुद्दूस का, जो कि रमजान अच्छे से गुजरा और बहुत ही तंगी नहीं लगा, क्योंकि जो धूप का पर्सन है, रोजा रख के आराम से सब हासिल हो गया। और रमजान में जो ईद का खरीदारी जो कि शब कदर के रात ही से शुरू हुआ, इंशाल्लाह कल तक कंप्लीट हुआ।
क्या कैसा खरीदारी आपका हुआ और फैमिली के लिए से क्या क्या खरीदा आपने?
फैमिली के लिए जैसे कि आए सब आएंगे, हमारे गेस्ट सब लच्छा सिमई वगैरह सब, और परिवार के लिए कपड़ा लत्ता सब खरीदा।
आपका रमजान का महीना कैसा गया? ईद के लिए प्लानिंग कितने दिनों से चल रहा था?
हमरा रमजान के बना 30 साल में एक बार हमरा ईद पड़ रहा है, रमजान पड़ रहा है, फिर रमजान में रोजा रखने की तौफीक अदा फरमाए और फिर रमजान के लिए हम लोग इफ्तार पार्टी भी खूब जल्द से जल्द फरमाए।
आज क्या प्लान है यहाँ नमाज पढ़ने के बाद? क्या आज प्लान है? क्या घर में से क्या पका है और क्या दोस्तों के घर जाना है या नहीं?
दोस्तों का घर तो बात का बात है, सालों साल से हम लोग को इस रमजान का इंतजार रहता है। जब भी जाता है बहुत दिल में तकलीफ होता है, क्योंकि साल में एक ही महीना ऐसा है जो रमजान है, हम लोग मुसलमान का पहचान है। इससे बढ़ के इबादत और कुछ नहीं है। और पहनना ओढ़ना ये तो सालों साल हर कोई पहनता है ओढ़ता है, लेकिन ऐसा दिन आज जाता है दिल में तकलीफ है जो ये दिन जाता है, फिर यहाँ जिंदा रहेंगे नहीं रहेंगे अगला साल कैसे देखेंगे।
ନିହାତି ଭାବେ ସୁନ୍ଦର କଥା ଯେ ଜୀବନ ରହିବ କି ନ ରହିବ, କିନ୍ତୁ ଏ ପବିତ୍ର ଦିନ, ପବିତ୍ର ମାସର ଶେଷ ଦିନ ईद। आपने खरीदारी सब क्या क्या किया और ईद के लिए कितना दिनों से प्रिपरेशन आपका चल रहा था?
करीब 3 दिन से चल रहा था और घर के लिए बहुत अच्छा सेवई, बहुत कुछ आया सामान और कपड़ा लत्ता परिवार के लिए पूरा।
आज क्या प्लान है नमाज के बाद? आज क्या प्लान है आपका?
नमाज के बाद सबके घर को जाएंगे, घूमेंगे, सलाम करेंगे और ईद मुबारक भी करेंगे।
ईद मुबारक भी करेंगे। ନିଶ୍ଚିତ ଭାବରେ ଶୁଣିଥିଲେ ପ୍ରତିକ୍ରିୟା, ସାନ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ପ୍ରକାଶ ପାଇଛି। ଯଦି ମୁଁ ମୁଖ୍ୟ ଦ୍ୱାର କଥା କହିବି, ଯୋଉ ଦ୍ୱାର ବାଟେ ବର୍ତ୍ତମାନ ଧୀରେ ଧୀରେ କରିକି ଶ୍ରଦ୍ଧାଳୁମାନଙ୍କର ଆସିବାର ଆରମ୍ଭ ହେଇଲାଣି। ମସଜିଦ କଥା ଯଦି କହିବା, କଟକରେ ମୋଟ 42ଟି ମସଜିଦ ଯୋଗମାୟା ଅଛି ଏବଂ ସେଥିମଧ୍ୟରୁ ବିଭିନ୍ନ ମସଜିଦରେ ନମାଜ ପାଠର ସମୟ ନିର୍ଘଣ୍ଟ ଭିନ୍ନ ଭିନ୍ନ କରାଯାଇଛି। ଏବଂ ଛୋଟି ମସଜିଦ ଯାହାକି ଏଇଠୁ କିଛି ଅଳ୍ପ ଦୂରରେ ଅଛି, ଛୋଟି ମସଜିଦରେ ବକ୍ସିବଜାର ଯୋଉ ଛୋଟି ମସଜିଦ ଅଛି ସେଠି 7:30 ବେଳେ ନମାଜ ପାଠ କରାଯିବ। ଏବଂ ଯେହେତୁ କଦମେ ରସୁଲ କଟକ ସହରର ଅନ୍ୟତମ ପୁରୁଣା ଏବଂ ପ୍ରତିଷ୍ଠିତ ମସଜିଦ ଏବଂ ଏଠି ଭିଡ଼ ଅଧିକା ହୁଏ ଏବଂ ଶେଷ ନମାଜ 10:30 ବେଳେ କରାଯିବ ଏବଂ ତାହା ଇଦଗାହ ପଡ଼ିଆରେ କରାଯିବ। ଯେହେତୁ 10:30 ସମୟ ପରେ ଆଉ କୌଣସି ଜାଗାରେ ନମାଜ ପାଠର କାର୍ଯ୍ୟକ୍ରମ ନାହିଁ, ତେଣୁ ଇଦଗାହ ପଡ଼ିଆରେ ପ୍ରତିଥର ଆମେ ଦେଖୁଛୁ ଇଦ୍ ବେଳକୁ ପାଖାପାଖି 7ରୁ 8 ହଜାର ଲୋକଙ୍କର ସମାଗମ ହୋଇଥାଏ। ତେବେ ଏଇସବୁ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 12 ପ୍ଲାଟୁନ ପୋଲିସ ଫୋର୍ସ କଟକ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଟ୍ରାଫିକ ସମସ୍ୟା ଯେମିତି ନ ଉପୁଜେ, ଯେମିତି ଶାନ୍ତି ଶୃଙ୍ଖଳା ସହ ନମାଜ ପାଠ ହେବ ଏବଂ ତାପରେ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ ହୋଇପାରିବ, ତାପରେ ପୋଲିସ ବେଶୀ ଗୁରୁତ୍ୱ ଦେଇଛି। ଯୋଗମାୟା।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ଭାବରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ସିଧାସଳଖ କଟକ କଦମ ରସୁଲରୁ ଏ ଚିତ୍ର ଦେଖୁଥିଲେ। ମୁସଲିମ ଭାଇ ଭଉଣୀମାନଙ୍କର ଆଜି ମହାନ ପର୍ବ, ସବୁଠାରୁ ବଡ଼ ପର୍ବ ଇଦ୍। ତେବେ ଏହାକୁ ନେଇ ସମସ୍ତେ ବେଶ ଉତ୍ସାହର ସହିତ ଏହି ଦିନଟାକୁ ଅପେକ୍ଷା କରିଥାନ୍ତି ଏବଂ ତାହା ଆଜି ଶେଷ ହୋଇଛି। ସେଭଳି ଅନ୍ୟପଟରେ ଦେଖିବା ସମ୍ବଲପୁରରେ କିଭଳି ଭାବରେ ଶୀତଳଷଷ୍ଠୀ ଯାତ୍ରା ଜମୁଛି। ତେବେ ଗତକାଲି ନନ୍ଦପଡ଼ାରେ ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ସହରର ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଭଗବାନ ନୃସିଂହ। ଏକ ବିଶାଳ ଶୋଭାଯାତ୍ରାରେ ପ୍ରଭୁ ନୃସିଂହନାଥ ବିଭିନ୍ନ ପଡ଼ାର ମନ୍ଦିରକୁ ଯାଇ ଦେବ ନିମନ୍ତ୍ରଣ କରିଛନ୍ତି।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଉତ୍ସବ ମୁଖର। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କର ପତ୍ରପେଣ୍ଡି ସରିଥିବା ଏବେ ନୃସିଂହ ନିଉତା ଚାଲିଛି। ଶୀତଳ ଷଷ୍ଠୀ ଯାତ୍ରାର ଏକ ବିଶେଷତ୍ୱ ହେଉଛି ଯେ ନିଜେ ଭଗବାନ ନୃସିଂହ ନନ୍ଦପଡ଼ା ନୃସିଂହ ଯାଆନ୍ତି ନିମନ୍ତ୍ରଣ ଦେବା ପାଇଁ। କ'ଣ ରହିଛି, ନୃସିଂହ କାହିଁକି ଯାଆନ୍ତି ଏବଂ କ'ଣ କରନ୍ତି ଡାକି?
ଆଜି ଆମର ହେଉଛି ଦେବ ନିମନ୍ତ୍ରଣ। ନୃସିଂହ ମହାପ୍ରଭୁ ଯାଇକି ସବୁ ମନ୍ଦିରମାନଙ୍କରେ ଦେବତାମାନଙ୍କୁ ଆମନ୍ତ୍ରିତ କରିବେ ଆଉ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ତାଙ୍କୁ ଆମନ୍ତ୍ରିତ କରାହେବ ମହାପ୍ରଭୁ ଶିବ ମହାପ୍ରଭୁଙ୍କ ବାହାଘର ପାଇଁ।
ଏବେ ଚାଲିଛି, ଯେହେତୁ ନୃସିଂହ ମହାପ୍ରଭୁ ନିଜେ ବାହାରି ସାରିଲେଣି। ମୁଖ୍ୟତଃ ନୃସିଂହ ମହାପ୍ରଭୁ ପ୍ରତି ମନ୍ଦିରକୁ ଯାଆନ୍ତି, କ'ଣ କ'ଣ ନିଆଯାଇଥାଏ ସାଙ୍ଗରେ ଆଉ କେମିତି ରହେ? ପୂଜା କମିଟିର ସମ୍ପାଦକ ହିସାବରେ କ'ଣ କ'ଣ ଚାଲିଥାଏ?
ଏଇଟା ଆମର ଦେଖନ୍ତୁ ଆଜି ନୃସିଂହ ନେଉତା, ଏଇଟା ଆମର ଦେବ ନିମନ୍ତ୍ରଣ। ପ୍ରତ୍ୟେକ ମନ୍ଦିରକୁ ଆମର ଭଗବାନ ନୃସିଂହ ମହାପ୍ରଭୁ ପ୍ରତିନିଧି ହିସାବରେ ଯାଇ ଦେବ ନିମନ୍ତ୍ରଣ କରିଥାନ୍ତି। ତାପରେ ଆମର ଏଇଟା ବାହାଘରର ଶୁଭାରମ୍ଭ ହୋଇଥାଏ। ତାପରେ ଆମର 2 ଦିନ ପରେ ଆମର ବରାତ ଯିବେ ମହାପ୍ରଭୁ, ତାଙ୍କ ସାଙ୍ଗରେ ସମସ୍ତେ ବରାତିରେ ଆମେ ବାହାରିବୁ ଆଉ ନଗର ପରିକ୍ରମା କରି ସିଧା 8 ତାରିଖ ରାତିରେ ନଗର ପରିକ୍ରମା କରି ଆମେ 9 ତାରିଖ ଦିନ ମନ୍ଦିର ପ୍ରବେଶ କରିବୁ।
ସମ୍ପୂର୍ଣ୍ଣ ଲୋକାଚାରରେ, ସମ୍ପୂର୍ଣ୍ଣ ରୀତିନୀତିରେ ଯେମିତି ନିମନ୍ତ୍ରଣ ଦିଆଯାଉଛି ଠାକୁରଙ୍କୁ, ଠାକୁର ନିମନ୍ତ୍ରଣ ଦେବା ପାଇଁ ଯାଉଛନ୍ତି, ଆଉ ଗଣ୍ଠାଳ ପିଠା ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୀତିନୀତିରେ କରାଯାଉଛି।
ହଁ, ନିଶ୍ଚିତ ରୂପରେ। ପ୍ରଥମତଃ ମୁଁ ନନ୍ଦପଡ଼ା ଯାତ୍ରା କମିଟି ସର୍ବପୁରାତନ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ନରସିଂହ ନ୍ୟୁଜରେ ଦେବ ନିମନ୍ତ୍ରଣ ପାଇଁ ମହାଦେବ ପାର୍ବତୀଙ୍କ ବିବାହରେ ନରସିଂହ ମହାପ୍ରଭୁ ବାହାରିଛନ୍ତି ବିଭିନ୍ନ ଦେବତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଗୁଆ ନଡ଼ିଆ ଏସବୁ ଦିଆଯାଏ ବିଭିନ୍ନ ମନ୍ଦିରକୁ ଯାଇ। ଠାକୁର ଆଜି ସମସ୍ତଙ୍କୁ ବିବାହ ପାଇଁ ନିମନ୍ତ୍ରଣ ବାହାରିଛନ୍ତି।
ଏଇଟା ଆଜ୍ଞା, ଏଇଟା ଗୋଟେ ପରମ୍ପରା। ଏଇଟା ଆଜି ନରସିଂହ ନୃତ୍ୟଟା ଏଇଟା ପୁରା ଆମର ଏଇଟା ଗୋଟେ ରାଉଣ୍ଡ ମାରିବେ ସବୁ ମନ୍ଦିରକୁ ଯାଇକି ନରସିଂହ ନେଉତାର ନେଉତା ଦେବେ ପ୍ରଭୁ ନରସିଂହ, ସେଟା ଆହ୍ୱାନ କାଲିରୁ ଚାଲିଛି। ଆଉ ପୁରା ଆଜିଠୁ ମାନେ ଷ୍ଟାର୍ଟ ହେଲା, ଏବେ ଗଜଗଜେଇବ ନନପଡ଼ାଟା, ମାନେ ସମ୍ବଲପୁର ପୁରା ଉଠିବ ପଡ଼ିବ।
ନୃସିଂହ ନ୍ୟୁତା ନୃସିଂହ ମହାପ୍ରଭୁ ନିଜେ ଯାଇ ରଥାରୂଢ଼ ହୋଇ ଯାଉଛନ୍ତି ଏବଂ ପ୍ରତି ମନ୍ଦିର ଯାଇ ସେ ନିମନ୍ତ୍ରଣ ଦେଉଛନ୍ତି, ଗୁଆ ଏବଂ ମୁଣ୍ଡା ଦେଇ ନିମନ୍ତ୍ରଣ କରୁଛନ୍ତି। ତା ସହିତ ସମସ୍ତଙ୍କୁ ଡାକୁଛନ୍ତି ଯେ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିବାହ ଅଛି, ବିବାହରେ ଆପଣମାନେ ସାମିଲ ହେବେ, ତେଣୁକରି ସେ ନିମନ୍ତ୍ରଣ ଦେଉଛନ୍ତି। ଏବଂ ଏହି ସମ୍ପୂର୍ଣ୍ଣ ଲୋକାଚାରରେ, ସମ୍ପୂର୍ଣ୍ଣ ରୀତିନୀତିରେ ବିବାହର କାର୍ଯ୍ୟ ସମ୍ପନ୍ନ ହେବ। ଆସନ୍ତା 7 ତାରିଖ ଦିନ ଦେବଦେବ ମହାଦେବ ନିଜେ ବରବେଶରେ ସଜ୍ଜିତ ହୋଇ ବରାତିରେ ଯିବେ ଏବଂ ବିବାହଘର ପରେ 8 ତାରିଖ ମଧ୍ୟରାତ୍ରିରେ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ ଏବଂ 9 ତାରିଖ ସନ୍ଧ୍ୟାରେ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ଶେଷ ହେବ ଏବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।